Jay Jagannath, welcome to my channel Official Durgashree and welcome to my new vlog. ତ ଆଜି ଯେହେତୁ ରଥଯାତ୍ରା, ପୁରୀର ସବୁଠୁ ବେଷ୍ଟ ପର୍ବ ହେଉଛି ରଥଯାତ୍ରା, ଆପଣମାନେ ଜାଣିଥିବେ। ତ ଯେହେତୁ ଆଜି ଦିଅଁ ଯେଉଁ ଜ୍ୱରରେ ପଡ଼ିଥିବେ, କାଲି ତାଙ୍କର ନବଯୌବନ ଦର୍ଶନ ହେଇଥିଲା। ତ ଯେହେତୁ ସେ ଆଜି ରଥଯାତ୍ରାରେ ରଥରେ ବସିକି ତାଙ୍କ ମାଆଙ୍କ ପାଖକୁ ଯିବେ, ମାନେ ଗୁଣ୍ଡିଚା ମାଆଙ୍କ ପାଖକୁ, ତ ତା ପର ବ୍ଲଗ୍ ତ ମୁଁ ନିଶ୍ଚିତ ଆଣିବି। ତ ଆଜିର ଏଇ ଦିନ ଭିତରେ ରଥଯାତ୍ରାରେ କେମିତି କ'ଣ ରହୁଛି, କେମିତି କ'ଣ ମଜାମସ୍ତି କରୁଛୁ, କେତେ ଲୋକ ଆସୁଛନ୍ତି, କେତେ ଭିଡ଼, ଦାଣ୍ଡରେ କ'ଣ କ'ଣ ସବୁ ହେଉଛି, ରଥ ଆସୁଛି, ରଥର ଭିଡ଼ିଓ ସବୁ ମୁଁ ଦେବି। ତ ପ୍ଲିଜ୍ ଡେରି ନକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଣ୍ଡ ମୋ ସହିତ ଷ୍ଟେ ରହିଥାନ୍ତୁ। ମୁଁ ଦେଖାଉଛି, ମୁଁ ଯେଉଁ ବର୍ତ୍ତମାନ ବାହାରିନି, ବାହାରି ସାରିଲା ପରେ ଆମେ ବାହାରକୁ ଯିବୁ। ତ ବାହାରର ସବୁ ଗେଟଅପ୍ ମାନେ କେମିତି ସଜା ହେଇଛି, କେତେ ଲୋକ ଆସିଛନ୍ତି, ରଥ ପାଖକୁ ଯିବାକୁ ଚେଷ୍ଟା କରିବୁ। ତ ଯେହେତୁ ଜାଣିଥିବେ ପ୍ରବଳ ଭିଡ଼ ଥିବ, ତ ମୁଁ ଯାଉଛି, ତ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ଆମେ ଏଠି ଦୁଇ ଜଣ ରେଡ଼ି ହେଇଯାଇଛୁ। ୟାକୁ ଜାଣିପାରୁଥିବେ କି ନ ଜାଣିପାରୁଥିବେ, ମୁଁ କହିଦେଉଛି, ମୋ ମାମୁଁ ଝିଅ ଭଉଣୀ। ତ ସେ ଆସିଥିଲା ରଥଯାତ୍ରାକୁ ବୁଲିବା ପାଇଁ। ତ ଯେହେତୁ ସେ ଆସିଯାଇଛି, ତ ମୁଁ ବି ଯେମିତି କହିଥିଲି କି ବାହାରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଫାଇନାଲି ଆମେ ରେଡ଼ି ହେଇଯାଇଛୁ, ତ ବାହାରକୁ ଯାଉଛୁ। ତ ବାହାରକୁ ଯାଇସାରିଲା ପରେ ମୁଁ ଦେଖାଉଛି କେମିତି କ'ଣ ସିଚୁଏସନ୍। ତ ତାପରେ ଆମେ ବାହାରକୁ ଆସିଯାଇଥିଲୁ। ଦେଖିପାରୁଥିବେ କେତେ ପ୍ରବଳ ଭିଡ଼ ରଥଯାତ୍ରାରେ। ବାପରେ, ପ୍ରବଳ ଭିଡ଼, ଲୋକ ଯାଇପାରୁନଥିଲେ। ଏଠି ଗୋଟେ କୁନି ରଥ ଆସିଥିଲା, ତାକୁ ଆମେ ମୁଣ୍ଡିଆ ମାରିକିରି ଜଗନ୍ନାଥଙ୍କ ପାଖକୁ ଯାଇଥିଲୁ। ଦେଖିପାରୁଥିବେ ପ୍ରବଳ ଭିଡ଼, ତିନି ରଥ ସେଠି ଦକ୍ଷିଣ ମୋଡ଼ ହେଇକି ଅଛି। ମୁଁ ଦେଖାଉଛି ଟିକେ କ୍ଲିପ୍ରେ, କିନ୍ତୁ ପ୍ରବଳ ଭିଡ଼, ଅନଲିମିଟେଡ଼ ଲୋକମାନେ, ମୁଣ୍ଡ ଖରାପ। ଭିତରକୁ ତ ଗଲୁ ହେରି, କିନ୍ତୁ ଆସିବା ପାଇଁ ବାଟ ପାଇପାରିଲୁନି। ତାପରେ କିନ୍ତୁ କଷ୍ଟେ ମଷ୍ଟେ ସେ ଭିତରୁ ଆମେ ପଳେଇ ଆସିଥିଲୁ। ତ ଦେଖିପାରୁଥିବେ ପ୍ରବଳ ଲୋକ, ମୁଁ ଆଗରୁ ଦେଖାଉଛି ଆପଣମାନଙ୍କୁ। ଫାଇନାଲି ଆମେ ଏଠି ରଥ ଦେଖିବା ପାଇଁ ବାହାରି ପଡ଼ିଲୁଣି। ତ ଆମେ ଦ୍ୱିପହରେ ବୁଲି ବୁଲିକିରି ଆସି ଟିକେ ଶୋଇପଡ଼ିଥିଲୁ। ତ ରଥ ଯେହେତୁ ଆସିଲାଣି ହାରି ବଳଭଦ୍ରଙ୍କର, ତ ଆମେ ବାହାରି ସାରିଲୁଣି। ତ ମୁଁ ଯାଉଛି, ଗଲା ପରେ ଆପଣମାନଙ୍କୁ ଦେଖାଉଛି। ତ ସେଥି ପର୍ଯ୍ୟନ୍ତ ମୋ ସହିତ ଷ୍ଟେ ରହିଥାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ବଳଭଦ୍ରଙ୍କ ରଥ ଆସିଲାଣି, ଦେଖିବା। ତ ଫାଇନାଲି ଆମେ ଯାଉଛୁ। ଗୁଡ଼ି ତ ପୁଣି ରେଡ଼ି ହେଇଗଲାଣି ସିଏ, ଆଉ ମା ବି ଯାଉଛି ଆମମାନଙ୍କ ସହିତ। ତ ସିଏ ବି ରେଡ଼ି ହେଇକି ଆସିଲାଣି ହେରି, ଦୁଆର ଦିଆ ଦି କରୁଛି ଯେହେତୁ ଗହଳି।
ଦୁଆର ଦିଆ ଦେଇ କରୁଛି।
କେମିତି ଲାଗୁଛି, କେମିତି କ'ଣ?
ଲୋକ ତ ବହୁତ ଅଛନ୍ତି।
ତ ମୋ ଭଲ୍ୟୁମଟା ଟିକେ ଆସୁନଥିବ, ଯେହେତୁ ପ୍ରବଳ ସାଉଣ୍ଡ ଅଛି। ତ ମା ସେଠି ଠିଆ ହେଇଛି କକେଇରେ ସେଠି। ତ ଫାଇନାଲି ଟିକେ ଖୁଡ଼ିଙ୍କ ପାଖକୁ ଆସିଥିଲୁ ଦେଖା ହେବାକୁ। ତା ପୂର୍ବରୁ ବ୍ଲଗ୍ରେ ମୋର ଖୁଡ଼ି ଆସିଥିଲେ, ତ ଏଇଟା ମୋ ସେକେଣ୍ଡ ବ୍ଲଗ୍ରେ ଖୁଡ଼ି ଆସୁଛନ୍ତି। ତ ଆଜି ଖୁଡ଼ିଙ୍କର ଜନ୍ମଦିନ। ତ ଏ ବ୍ଲଗ୍ଟା ପଡ଼ିଲା ବେଳକୁ ତ ନିହାତି ଭାବରେ ଲେଟ୍ ହେଇଯିବ, କାହିଁକି ନା ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି ରଥଯାତ୍ରା ପାଇଁ। ତ ବଳଭଦ୍ର ରଥ ତ ଏଯାଏଁ ଆସିବାକୁ ନାହିଁ। ଆମେ ବାହାରେ ବସି ବସିକି ଟିକେ ଘରକୁ ଆସିଲୁ ପୁଣି। ତ ଆସିଲା ପରେ ଖୁଡ଼ିଙ୍କର ଆଜି ଜନ୍ମଦିନ, ହାପି ବାର୍ଥଡେ। ଆଉ ତ ଖୁଡ଼ିଙ୍କର ଯେହେତୁ ଜନ୍ମଦିନ, ଟିକେ ୱିଶ୍ କରିଦେଲୁ। ତାପରେ ପୁଣି ଏଇନେ ଯିବୁ, ରଥ ତ ଆସିବାକୁ ନାହିଁ। ତ ଚାଲନ୍ତୁ, ରଥ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରହୁଛି ରଥ ଭିଡ଼ାର ପୋଜିସନ୍। ତ ଆମେ ଏଠି ବସି ଟିଭିରେ ଟିକେ ଦେଖୁଛୁ, କାହିଁକି ନା ଏଯାଏଁ ତ ଆସିବାକୁ ନାହିଁ, କେମିତି କ'ଣ ହେଲା ଟିକେ ଦେଖୁଛୁ। ତ ଖୁଡ଼ି ଏଠି ବସିକି ଚାହୁଁଛନ୍ତି, କାହିଁକି ନା ଠିଆ ହେଇ ଗୋଡ଼ ବିନ୍ଧା ହେଲାଣି, ଏଯାଏଁ ତ ରଥ ଗଡ଼ିବାକୁ ନାହିଁ। ତ ସେଥିପାଇଁ ଆମେ ଏଠି ବସିକି ଦେଖୁଥିଲୁ। ତ ଚାଲନ୍ତୁ ଯିବା।
ଯେତେବେଳେ ଆମର ଆଇଲେ ସାଇଡରୁ ଦେଖିବା ଆଉ। ଏଠି କଣ ଗାଡ଼ି ପହଞ୍ଚିବ? ପହଞ୍ଚିବ।
ଆଜି ବଳଭଦ୍ରଙ୍କ ରଥଟା ଅଟକି ଯାଇଛି ମାଉସୀ ମାଙ୍କ ପାଖରେ, ଦେଖିପାରୁଥିବେ। ଆମେ ଆସିକି ଦେଖିଲୁ, ତ ଆପଣମାନେ ବି ଦେଖନ୍ତୁ, ଯେଉଁମାନେ ବି ଦେଖିପାରୁନାହାନ୍ତି। ତ ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି, କିନ୍ତୁ ଜଗନ୍ନାଥଙ୍କର ସୁଭଦ୍ରାଙ୍କର ଆସିନି। କାଲି ସକାଳୁ ଟଣା ହେବ, ତ ଆପଣମାନେ ବି ଦେଖିବେ। ତ ଏବେ ଦେଖନ୍ତୁ, ବଳଭଦ୍ରଙ୍କ ରଥ ଠିଆ ହେଇଛି। ତ ଆମେ ଆସିକି, ଚାଲନ୍ତୁ ଦେଖିବା। କେମିତି ଲାଗିଲା, କେମିତି?
ମୋ କଳ୍ପନାଠୁ ମାନେ ବହୁତ, ମୁଁ ନିଜେ କହିବି ପାରୁନି ମୋ ଫାର୍ଷ୍ଟ ଟାଇମ୍ ଦେଖାରେ ଏତେ ଇଏ ହବ ବୋଲି।
ଦୌଡ଼ି ଅଛି, ଦୌଡ଼ି ଛୁଇଁଦେବା ସାଇଡ୍ ଦୌଡ଼ି।
ତ ଦେଖିପାରିଲେ ଟାଇମ୍ କେତେଟା ହେଲାଣି। ତ ଆମେ ଟିକେ ଆଜି ଶୀଘ୍ର ଉଠି ଯାଇଛୁ। ମା ବି ବାହାରି ସାରିଲାଣି ଆଉ ଇଏ ଏଠି ବାହାରୁଛି। ଯେହେତୁ ବଳଭଦ୍ରଙ୍କୁ କାଲି ଦେଖିଦେଇଥିଲୁ ରଥ ଉପରେ, ସୁଭଦ୍ରା ଆଉ ଜଗନ୍ନାଥ ତ ଆସିନଥିଲେ, ସେ ସେପଟେ ଅଛନ୍ତି। ତ ଆମେ ଟିକେ ଯାଉଛୁ, ତାଙ୍କୁ ଦର୍ଶନ କରିଦେଇକି ଆସିବୁ, କାହିଁକି ନା ରଥ ଭିଡ଼ା ଟାଇମ୍ରେ ତ ଠିକ୍ସେ ଦର୍ଶନ ହେଇପାରିବନି। ତ ଆମେ ଯାଉଛୁ ଦର୍ଶନ କରିବାକୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ଦର୍ଶନ କରୁଛୁ। ରଥ ଉପରେ ସେ ବସିଛନ୍ତି, ତ ବାହାରି ପଡ଼ିବ, ଚାଲନ୍ତୁ ଯିବା। ଫାଇନାଲି ମାଆଙ୍କ ସୁଭଦ୍ରାଙ୍କ ରଥ ପାରାଡାଇଜ୍ ହୋଟେଲଟି ରହିଯାଇଥିଲା। ଜଗନ୍ନାଥଙ୍କ ରଥ ମାନେ ସେଠୁ ଆସିନଥିଲା ଆଉ ବଳଭଦ୍ରଙ୍କ ରଥ ମାଉସୀ ମାଟି ରହିଯାଇଥିଲା। ତ ଏଠି ପାରାଡାଇଜ୍ ହୋଟେଲଟି ମାଆଙ୍କର ରହିଯାଇଥିଲା ରଥ, ତ ଆମେ ଆସିକି ଦର୍ଶନ କରିନଥିଲୁ। ତ ଏଇନେ ଯାଉଛି ଦର୍ଶନ କରିବି, ମୁଁ ଆପଣମାନଙ୍କୁ ବି ଦେଖାଉଛି। ତ ସେ ପର୍ଯ୍ୟନ୍ତ ମୁଁ ଜଗନ୍ନାଥ ରଥକୁ ବି ଯିବି, କାହିଁକି ଜଗନ୍ନାଥ ରଥ ଆସିନଥିଲା। ତ ସେ ପର୍ଯ୍ୟନ୍ତ ଷ୍ଟେ ରହିଥାନ୍ତୁ ମୋ ସହିତ। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ଆସିନଥିବ। ଜଗନ୍ନାଥ ରଥ ମନ୍ଦିରରୁ ଯାଇଥିଲା। ଆମେ ଆସିଛୁ ଟିକେ ଦର୍ଶନ କରିବାକୁ। ତ ଆପଣମାନେ ଭଲସେ ଦର୍ଶନ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ରାତି 4ଟାରେ ବି ଆସିକି ଦେଖିପାରୁଥିବେ, ପ୍ରବଳ ଭିଡ଼ ହେଇଯାଇଛି। ତ ଜଗନ୍ନାଥ ପୁରା କ୍ଲିୟର ଦେଖାଯାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଫାଇନାଲି ଆମର ତିନି ରଥରେ ଦର୍ଶନ ସରିଗଲା। କାଲି ତ ଆମେ ବଳଭଦ୍ରଙ୍କୁ ଦର୍ଶନ କରିଦେଇଥିଲୁ, ଆଉ ବାକି ଥିଲେ ସୁଭଦ୍ରା ଆଉ ଜଗନ୍ନାଥ। ସୁଭଦ୍ରା ତ ପାରାଡାଇଜଠି ଥିଲେ, ଜଗନ୍ନାଥ ତ ଆସିନଥିଲେ। ସମସ୍ତଙ୍କୁ ଦର୍ଶନ କରିସାରିଲା ପରେ ଆମେ ଏବେ ଘରକୁ ଯାଉଛୁ। ତାପରେ ରଥ ପୁଣି ଟଣା ହେବ, 9ଟା ହେଇଯିବ କି 10ଟା ହେଇଯିବ ଦେଖିବା, ପୁଣି ଆସିବା ରଥ ଦେଖିବା। ତ ଯାଉଛୁ ବର୍ତ୍ତମାନ, କିନ୍ତୁ ମୋର ଯେତକ ବି ସାଉଣ୍ଡ ଆସିଛି ରଥ ପାଖରେ ହୁଏତ କ୍ଲିଅରଲି ନ ଶୁଣାଯାଇପାରେ, କାହିଁକି ନା ବହୁତ ଘୋ ଘା ଥିଲା। ସେଠୁ ଆସିଲା ପରେ ମୁଁ ଏଠି ବ୍ଲଗ୍ କରୁଛି। ତ ଆପଣମାନଙ୍କୁ କେମିତି ଲାଗିବ ଆମେ ଆପଣମାନେ କମେଣ୍ଟରେ କହିବେ। ଆଉ ତୋତେ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଉଠିକି ଆସୁଛୁ 4ଟାରେ ଦେଖିବୁ ବୋଲି ଦିଅଙ୍କୁ। ମନ୍ଦିରଠୁ ତ ଜଗନ୍ନାଥ ଆସିବାକୁ ନାହାନ୍ତି। ଆମେ ଗଲୁ, ଦର୍ଶନ କରିକି ଆସିଲୁ।
ତ ଚାଲନ୍ତୁ ଯିବା ଘରକୁ। ତାପରେ ଆସିବ ରଥ ଟଣା ହେଲା ବେଳକୁ ମାଆଙ୍କର ଟଣା ହେବ, ପୁଣି ଜଗନ୍ନାଥଙ୍କ ଟଣା ହେବ। ତ ମୁଁ ତାପରେ ଆପଣମାନଙ୍କୁ ଦେଖାଉଛି, ମୋ ସହିତ ଷ୍ଟେ ରହିଥାନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel and my blog. ତ କାଲି ମୁଁ ଦେଖେଇଥିଲି କି ବଳଭଦ୍ରଙ୍କ ରଥ ପଳେଇଥିଲା। ତ ସକାଳେ ବି ମୁଁ ଦେଖେଇଥିଲି କି ସୁଭଦ୍ରାଙ୍କ ରଥ ପାରାଡାଇସ୍ଟି ଆଉ ଜଗନ୍ନାଥ ମନ୍ଦିରରୁ ଆସିନାହାନ୍ତି। ତ ଯେହେତୁ 9:30 ଟାଇମ୍ ବାଜିଲାଣି, ଆମେ ସକାଳେ ଯାଇକି ଦର୍ଶନ କରିଦେଇକି ଆସିଥିଲୁ, ଆପଣମାନେ ବି ଦେଖିଥିବେ। ତ ଏବେ ଯାଉଛୁ, ରଥ ଟଣା ହେବ। ତ ଫାଇନାଲି ଆମେ ରେଡ଼ି ହେଇସାରିଲୁଣି, କାହିଁକିନା 9:30 ହେଲାଣି। ତ ଇଏ ବି ଏପଟେ ରେଡ଼ି ହେଇସାରିଲାଣି ଆଉ ବାସ୍ ମା ଖାଲି ରେଡ଼ି ହେଉଛି, ସେ ତାର ସେ ଯିବ, ଆମେ ଆଗୁଆ ପଳେଇବୁ। ଲାଇନ୍ ବି ଆମର କଟିଯାଇଛି ଯେହେତୁ ରଥ ଟଣା ହେବ ବୋଲି। ତ ଚାଲନ୍ତୁ ଯିବା, ରଥ ଟଣା ହେଉଛି, ପ୍ରଭୁ ଆସିବେ। ବଳଭଦ୍ର ତ ଆସି ସାରିଲେଣି, ଖାଲି ଜଗନ୍ନାଥ ଆସିବେ, ସେଇଟା ଦେଖିବା। ଆଉ ସୁଭଦ୍ରା ତ ଏଇ ପାଖାପାଖି ଅଛନ୍ତି, ସିଏ ଯିବେ, ଆମେ ଦେଖିବା, ଚାଲନ୍ତୁ। ତ ପ୍ଲିଜ୍ ମୁଁ ଡେରି ନ କରି ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଟିକେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଟାଟା।
ବାଏଁ ତରଫ, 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 ବାଏଁ ତରଫ ଚାଲନ୍ତୁ। ସିଧା ଚାଲନ୍ତୁ, ସିଧା ସିଧା ସିଧା, ଜୋର ଦେଖ। ଜୟ ମା ସୁଭଦ୍ରା ଦେବୀ କି ଜୟ, ମା ସୁଭଦ୍ରା ଦେବୀ କି। ସିଧା ଭାଇ, ସିଧା ଚାଲନ୍ତୁ, ସିଧା, ସାବାସ, ସିଧା ଚାଲନ୍ତୁ, ସିଧା।
ତ ଫାଷ୍ଟରୁ ଆପଣମାନେ ଦେଖିକି ଆସିଥିବେ କେତେ ଗହଳି, ଏତେ ଜୋରରେ କହି ହେଉନି ବି, କହିଲେ ବି ଭଏସ୍ ଶୁଣାଯାଉନି ଏତେ କ୍ଲିଅର୍, କାହିଁକିନା ଲୋକ ସେମିତି ଅଧିକ ପରିମାଣରେ ହେଇଯାଇଥିଲେ। ଆଉ ପ୍ରତିବର୍ଷ ବି ଲୋକ ହୁଅନ୍ତି, ମୋ ବ୍ଲଗ୍ କରିବା ନ ଆଗରୁ ବି ପ୍ରବଳ ଲୋକ ଥାନ୍ତି, ତ ଏ ବର୍ଷ ଟିକେ ଅଧିକା ଅଛନ୍ତି। ତେଣୁ ମୋ ଭଏସ୍ ତାର କେତେ କ୍ଲିଅରଲି ଆସିପାରୁନି, ତ ମୁଁ ଆଉ ଭଏସ୍ ଦେଇନଥିଲି। ତ ଦେଖିଦିଅନ୍ତୁ କି କେମିତି କ'ଣ ପୁରୀରେ ପାଳନ ହେଇଥିଲା। ଚାଲନ୍ତୁ ଦେଖିବା ମୁଁ ପ୍ରପର୍ ଭାବରେ।
ମନ ଆନନ୍ଦ ହୋଇ ସେମିତି ଆନନ୍ଦରେ ଫେରିବା। ଆମେ ଦୁଇ ହାତରେ ରଥ ଦଉଡ଼ି ଟାଣିବା, ଯେତେ ବଳ ଅଛି ସବୁ ଖର୍ଚ୍ଚ କରିବା, କିନ୍ତୁ ହାଲକା ହାଲକା ଟାଣିବା, ଆସ୍ତେ ଆସ୍ତେ ଟାଣିବା, ଜମେଇ ଜମେଇ ଟାଣିବା। ଚାଲନ୍ତୁ ଜଗନ୍ନାଥ ଛୁଆର ସମସ୍ତେ ଚାଲନ୍ତୁ, ଗୋଟିଏ ରହିଯାଆନ୍ତୁ।
ଛାଡ଼ି ଦିଅନ୍ତୁ ଦଉଡ଼ି, ଦଉଡ଼ି ଛାଡ଼ି ଦିଅନ୍ତୁ, ଥୋଇ ଦିଅନ୍ତୁ।
ଆଦାନୀ ପାଣି, ଆଦାନୀ ପାଣି, ଦୟାକରି ଆଗକୁ ଚାଲନ୍ତୁ।
ମୁଁ ଯାଏ।
ରଥ ଆଗକୁ ଚାଲିଯାଆନ୍ତୁ। ସେ ଜାଗା, ଯୋଉ ଜାଗାରେ ଅଛନ୍ତି ଆପଣ, ସେ ଜାଗାରେ ପାଣି ସ୍ପ୍ରେ କରନ୍ତୁ। ଆପଣ ଆଗକୁ ଚାଲିଯାଆନ୍ତୁ, ଆଗକୁ ଚାଲ।
ପୁରାପୁରି ବାଁକୁ, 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 ରଥର ବାମ ପଟକୁ। ହରି ବୋଲ, ହୁଳହୁଳି ଦିଅ ମା ଭଉଣୀ ମାନେ। ହରି ବୋଲ, ହରି ବୋଲ, ହରି ବୋଲ।
ଦେଖିଥିବେ କି ରଥଯାତ୍ରା, ଜଗନ୍ନାଥ ରଥ ଯାଇଥିଲା ହାରି। ତାପରେ ଆମେ ତିନି ରଥକୁ ନେଇ ଗୁଣ୍ଡିଚା ମନ୍ଦିର ଯାଇଥିଲୁ, ତାଙ୍କୁ ମାନେ ରଥ ଟାଣିଥିଲୁ ଆମେ।
ତାପରେ ସେଠି ଛାଡ଼ି ଦେଇକି ଆସିଥିଲୁ। ସେ ତାଙ୍କର ଗୁଣ୍ଡିଚା ମନ୍ଦିରଟି ପହଞ୍ଚିଥିଲେ ତାଙ୍କ ମାଆଙ୍କ ପାଖରେ। କିନ୍ତୁ ମୋର ସେ କ୍ଲିପ୍ଟା ରଖିବାକୁ ମୁଁ ଭୁଲି ଯାଇଥିଲି, ମୋର ମନେ ନଥିଲା। ତ ଯଦି ଏ ଭିଡ଼ିଓଟି, ରଥଯାତ୍ରା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ରଥଯାତ୍ରା ତ ଗୁଣ୍ଡିଚା ସରିଗଲା, ତାପରେ କୁ କ'ଣ ହେଉଛି, ଯେଉଁ 9 ଦିନ ଷ୍ଟଲ୍, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ତାର ମୁଁ ବ୍ଲଗ୍ ଆଣିବି। ତ ଡେରି ନକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଜିନିଷ ବ୍ଲଗ୍ ପାଇବା ପାଇଁ। ତ ଟାଟା।